ପ୍ରଧାନମନ୍ତ୍ରୀଙ୍କୁ ଲୁହଭିଜା ଚିଠି ଲେଖିଲେ ଚାମେଲି। ମୋଦିଙ୍କ ପାଖକୁ ଚିଠି ଲେଖି ପ୍ରତିଟି ଘଟଣା ବର୍ଣ୍ଣନା କଲେ। ଚାମେଲିଙ୍କ ଲୁହଭିଜା ଚିଠି ପଢ଼ି କାନ୍ଦିଲେ ମୋଦି। ରାଗିକି ପଞ୍ଚମ ହୋଇ ଆସୁଛନ୍ତି ଓଡ଼ିଶା। ଚାମେଲି ଘଟଣାର ଶେଷ କରିବେ ମୋଦି। ଚାମେଲିଙ୍କ ଚିଠି ପଢ଼ି ମୋଦିଙ୍କ ଆଖିରୁ ଝରିଲା ଲୁହ। ମୋଦି ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ଏବେ ମୋଦି ରାଗିକି ନିଆଁ ହୋଇ ଦୋଷୀଙ୍କୁ ଦଣ୍ଡ ଦେଇ ଚାମେଲିଙ୍କ ଘଟଣାର ଶେଷ କରିବେ ବୋଲି ଲୋକେ ଚର୍ଚ୍ଚା କଲେଣି। କାରଣ ମୋଦିଙ୍କ ପାଖକୁ ଚିଠି ଲେଖିଛନ୍ତି ଚାମେଲି। ତାଙ୍କର ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଏବେ ଚାମେଲି ଗୋଟି ଗୋଟି ଘଟଣା ବର୍ଣ୍ଣନା କରି ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ହଁ ଆଜ୍ଞା, ତିରିଖି ସରପଞ୍ଚ ଚାମେଲୀ ଓଝା ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଦୁର୍ବ୍ୟବହାର ଓ ତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଓଡ଼ିଶାରେ ଚିଠି ଲେଖିଲେ। ତ୍ୱରିତ ହସ୍ତକ୍ଷେପ ଓ ନ୍ୟାୟ ଦାବି କଲେ। ପୂର୍ବରୁ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବହୁ ବାଦ ବିବାଦ ପରେ ଚାମେଲିଙ୍କୁ ଜାମିନ ମିଳିଛି। ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ମହାକାଳପଡ଼ା ପୋଲିସ ଏସ୍ଆଇ ଓ ହୋମଗାର୍ଡକୁ ଆକ୍ରମଣ ଅଭିଯୋଗରେ ଚାମେଲିଙ୍କୁ ଜାମିନ ମିଳିଛି। ଏବେ ବି କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଚାମେଲି। ମହାକାଳପଡ଼ା ପୋଲିସ ଚାମେଲି ଓ ତାଙ୍କ ଭାଇଙ୍କ ଫୋନ୍ ତାଙ୍କ ବାପାଙ୍କୁ ଫେରାଇ ଦେଇଛନ୍ତି। ସେପଟେ ଚାମେଲିଙ୍କ ଏତଲା ଆଧାରରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନଥିବା ଚାମେଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହାକାଳପଡ଼ା ବିଡିଓ ଅଫିସରେ 11 ତାରିଖରେ କ'ଣ ହୋଇଥିଲା, କିଏ କାହାକୁ ଗାଳି କରିଥିଲା, ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ଚାମେଲି ମୋବାଇଲ ଫେରି ପାଇବା ପରେ ପ୍ରତିଦିନ ଆସୁଛି ନୂଆ ନୂଆ ଭିଡିଓ। ଆଜିର ଭିଡିଓରେ ଦେଖିବାକୁ ମିଳିଛି, କିଛି ଲୋକ ଓ ଚାମେଲିଙ୍କ ମଧ୍ୟରେ ପାଟିତୁଣ୍ଡ ଯୁକ୍ତିତର୍କ ହେଉଛି। ବିଡିଓଙ୍କ ସହିତ ଆଲୋଚନା କରିବାକୁ ଯାଇଥିବା ବେଳେ ଘଟିଥିଲା ଏହି ବିବାଦୀୟ ଘଟଣା। ଚାମେଲୀ ଓଝାଙ୍କୁ ଜାମିନ ପ୍ରଦାନ କରିବେ ଏସ୍ଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ମିଳିଛି ଜାମିନ। 30,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ବଦଳରେ ମିଳିଲା ଜାମିନ। ତିରିଖି ସରପଞ୍ଚ ଚାମେଲୀ ଓଝାଙ୍କ ଫୋନ୍ ଫେରାଇ ଦେଇଥିଲେ ମହାକାଳପଡ଼ା ପୋଲିସ। ଚାମେଲିଙ୍କ ବାପାଙ୍କୁ ଡାକି ଫୋନ୍ ଫେରାଇଥିଲେ ମହାକାଳପଡ଼ା ଆଇଆଇସି। ତେବେ ବର୍ତ୍ତମାନ ଲୋକେ କହୁଛନ୍ତି, ଏହି ଘଟଣାକୁ ନେଇ ଓଡ଼ିଶା ଉଠୁଛି ପଡୁଛି। ଆଉ ଏତିକି ବେଳେ ଚାମେଲି ଯେଉଁ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ତାହା ପଢ଼ିବା ପରେ ମୋଦିଙ୍କ ଆଖିରୁ ଲୁହ ଝରି ଆସିଥିବ। ଆଉ ଏହି ଚିଠି ପଢ଼ି ମୋଦି କାନ୍ଦି ପକାଇ ରାଗିକି ନିଆଁ ହୋଇଥିବେ। ତେବେ ଆଉ 2 ଦିନ ପରେ ମୋଦି ଓଡ଼ିଶା ଆସୁଥିବା ବେଳେ ଦେବେ ଚାମେଲିଙ୍କୁ ନ୍ୟାୟ। ଏବେ ଏଭଳି କିଛି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି। ଓଡ଼ିଶା ସୂଚନା।